କେମିତି ଲାଗୁଛି ଦେଖନ୍ତୁ। ଟେଷ୍ଟ ତ କହିପାରିବିନି କେମିତି ଲାଗିବ, କାରଣ ଟେଷ୍ଟ ହେଇନି ଯେହେତୁ। ଆଉ ଦେଖାଯାଉଛି ବଢ଼ିଆ, ଲୁକ୍ ବହୁତ ବଢ଼ିଆ ହେଇଛି। ଆଜି ସକାଳୁ ଗଇଁଠା, କ୍ଷୀର ଗଇଁଠା ହେଇଛି। ମାନେ କ୍ଷୀର ଗଇଁଠା କ'ଣ, ଖାଲି କ୍ଷୀରରେ କ୍ଷୀରିଟା ହେଇଛି ଆଉ ଏଇଟା ଜନ୍ତା ହେଇଛି। କିନ୍ତୁ ଆକ୍ଚୁଆଲି ୟାକୁ ବିଟ୍ ଦେଇକି ଆମେ କଲର୍ କରିବାକୁ ଚେଷ୍ଟା କରିଥିଲୁ, ପିଙ୍କ କଲର୍। ଦେଖନ୍ତୁ, ଏଠି ପିଙ୍କ କଲର୍ ହେଇଛି, କିନ୍ତୁ ପୁଣି ସେ ଯେତେବେଳେ କ୍ଷୀରରେ ପଡ଼ିଲା ତା କଲର୍ଟା ଛାଡ଼ି ଯାଇଛି। ଦେଖ, କଲର୍ ହେଇଛି ଟିକେ ଟିକେ। ଆଉ ଗୁଜୁରାତି ଗୁଣ୍ଡ ହେରିକା, ଗୁଜୁରାତି ନଥିଲା, କିଛି ନଥିଲା, ଗୋଟେ ହଠାତ୍ କରିଦେଲି ଆଉ।
କିନ୍ତୁ ସେପ୍ ହେଇଛି ଛେନା ଗଜା, ସେପ୍ ଛେନା ଗଜା।
ସେ ନାଇଁ, ଗଇଁଠା ଆକ୍ଚୁଆଲି ଏମିତି ହିଁ ହୁଏ ସେପ୍ଟା, ଆଉ ଟିକେ ଇଏ ନା। କିନ୍ତୁ ମୋର ମାନେ ଚକଟାଟା ଟିକେ ପାଣିଆ ହେଇଯାଇଥିଲା। ଆଉ ଛୁଆ ଏଇନା ଖାଉଛନ୍ତି, କେମିତି ହେଇଛି କହିଲ, କେମିତି ହେଇଛି?
ଖାଉଛୁ, ଖାଉଛୁ।
ସେ ଲୁକ୍ଟା ହେଇଛି ପୁରା ଯେମିତି ଇଏ ଭଳିଆ।
କେମିତି ହେଇଛି?
ମୋର ତ ଭାଙ୍ଗୁନି।
ଆମର ଚିନି ପଡ଼ିବନି, ଏଇଟା ଗୋଟେ କଥା କି ଆମର ଚିନି ପଡ଼ିବନି, ମିଶ୍ରି ପଡ଼ିଥିଲା, ତେଜପତ୍ର ପକେଇଛି। କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଏଠି ଖାଉଛନ୍ତି ଆଉ ମୁଁ ଟିକେ ନେଇଗଲି, ଭଲ ଲାଗିଲା ବି ତାଙ୍କୁ। ଆଉ ତାପରେ ସବୁ ଜଳଖିଆ ଖାଇକି ପୁଅ ଝିଅ ତ ପଳେଇଲେ ଅଫିସକୁ ତାଙ୍କ ପ୍ରୋଜେକ୍ଟ କରିବା ପାଇଁ। ଆଉ ତାପରେ ଯାଇଥିଲେ ହାଟକୁ ଆଉ ଆଣିକି ନିଜେ ନିଜେ ବନେଇ ଦେଇଛନ୍ତି ବ୍ଲଗ୍। ମୁଁ ସେଠି ରୋଷେଇ କରିଥିଲି। ମୂଳା, କ୍ୟାପ୍ସିକମ୍, ବ୍ରୋକଲି ଆଉ ଫ୍ଲାୱାର ବି ଆଣିଛନ୍ତି। ଏ ଟିକେ ଶସ୍ତା ମିଳିଲା ଏଇଟା। ବ୍ରୋକଲି ସେ 40 ଟଙ୍କା ଥିଲା ନା କ'ଣ ଗୋଟେ। ଆଉ ଗାଜର ବି, ଗାଜର ଟିକେ ରେଟ୍ ଥିଲା, ସେଥିପାଇଁ ଅଳ୍ପ ଗାଜର ଆଣିଲେ, କାରଣ ଗାଜରଟା ଆସୁଛି, ଖିଆ ହେଉଛି, କେତେବେଳେ ଡାଲମାରେ ପଡ଼ୁଛି, ତାପରେ କେତେବେଳେ କେମିତି ଖାଇ ଦେଉଛନ୍ତି। ମୁଁ ଗାଜର ହାଲୁଆ କରିନି ଆକ୍ଚୁଆଲି। ମଟର ଆସିଲାଣି, ସେଇ ସନ୍ତୁଳା ହରିକାରେ ବି, ଚୁଡ଼ା ସନ୍ତୁଳା, ଉପମା ଏଥିରେ ପକାଇ ଦେଉଛି। ସବୁ ଆସିଥିଲା କ୍ୟାପ୍ସିକମ୍, ବାଇଗଣ ଆଉ ସବୁ ନେଇକି ଆସିଥିଲେ। ଫ୍ଲାୱାର ବି ଦେଖନ୍ତୁ କେତେ ବଢ଼ିଆ, ଗୋଟା 20 ଟଙ୍କା ଲେଖା ଆସିଥିଲା। ଆଉ ମୂଳା ଶାଗ ବି ବହୁତ ବଢ଼ିଆ ହେଇଥିଲା। ମୂଳା ଶାଗ ସେ ତାପରେ ହେଇଥିଲା, ତା ପରଦିନ ହେଇଥିଲା। ମୁଁ ଆଉ ବ୍ଲଗ୍ ବନେଇନି। ଆଉ ବ୍ରୋକଲିଟା ଏଇଟା 40 ଟଙ୍କା ହେଇଥିଲା, କିନ୍ତୁ ଏଇଟା ବଢ଼ିଆ ଦେଖାଯାଉଛି, ରାନ୍ଧିଲା ବେଳକୁ ତା ଦେହରେ କ'ଣ ହେଇଥିବ, ପୋକ ବାହାରିଲା। ମୁଁ ରାନ୍ଧିଥିଲି, ଏଇଟା ପୂର୍ବ ବ୍ଲଗ୍, ତାପରେ ତ ମୁଁ ରାନ୍ଧିଥିଲି ଆଉ ଟିକେ ବାହାରିଥିଲା ପୋକ। ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ ଆଉ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ହେଉଛି କି କେହି ମାନେ ଗୋଟେ ଲାଇକ୍ ବି କରୁନାହାନ୍ତି। ମୋ ଭିଡ଼ିଓଟା ଏତେ ଖରାପ ହେଉଛି, କ'ଣ କରିବି ଆଉ? ମୋ ଭିଡ଼ିଓ କ'ଣ ମାନେ ଆଉ ଭଲ କରିପାରିଲେ ହେବ, ଲାଇକ୍ ବି କେହି କରୁନାହାନ୍ତି। କ'ଣ ଭିଡ଼ିଓରେ କମି ରହିଯାଉଛି ମୁଁ ବି ଜାଣିପାରୁନି। ଯାହା ମାନେ ଯାହା ଦିନମାନର କାମ ଯେତିକି ଯାହା ସେମିତି, ଆଉ ସବୁଦିନ ତ ଦେଖେଇ ହେବନି, କାରଣ ମୁଁ ଟିକେ ବ୍ୟସ୍ତ ରହୁଛି, ଛୁଆ ଯେହେତୁ ସ୍କୁଲ ଯାଉଛନ୍ତି। ଯେଉଁଦିନ ଯେମିତି ସୁବିଧା ପାଉଛି ସେତିକି ବ୍ଲଗ୍ ପକାଉଛି, ଆଉ ସେଥିରେ ବି ଲାଇକ୍ ଆସୁନି, ଆଉ ଭଲ ମାନେ ଭଲ ଲାଗୁନି ପକାଇବା ପାଇଁ, କ'ଣ କରିବା ଆଉ। ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ମୁଁ ଆଜି ଖାଇବା କ'ଣ ବନେଇଛି ଆପଣମାନେ ଦେଖନ୍ତୁ। ତାପରେ ଆଉ କ'ଣ କରିବି, ବ୍ଲଗ୍ଟିକୁ ଦେଖନ୍ତୁ ଆଉ କେମିତି ହେଇଛି। ଆଳୁ ଆଉ କ୍ୟାପ୍ସିକମ୍ ଚି଼ଲ୍ଲୀ ହେବ। ପିଆଜ ଏଠି କ୍ୟାପ୍ସିକମ୍ କଟା ହେଇଛି, ଏଠି ପିଆଜ ଦୁଇଟା, ଆଉ ଆଳୁ, ମଇଦା, ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଲୁଣ ପଡ଼ିକି ରହୁଛି। ଏଟା କୋଳଥ ଡାଲି, ଏଟା ସିଝା ହେଇକି ବଟା ହେଇଛି।
ଭାତ ହେଇଯାଇଛି। ତିନିଟା ବାଇଗଣ ରଖିଛି, ପୋଡ଼ା ହେବ। କାନ ଫୁଲଟା ପିନ୍ଧିଥିଲି, କାନ ପୁରା କାଟିକି ଦରଜ ହେଇଗଲା, ଭଲ ଲାଗୁନି। ଆଳୁ ଦେଖନ୍ତୁ କେମିତି ହେଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବ୍ଲଗିଂ ତ ଷ୍ଟାର୍ଟ ହେଇଯାଇଛି ସକାଳୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଆଜି ତ ହେଉଛି କୋବି, କୋବି ତ ନୁହେଁ, ଆଳୁ ଆଉ କ୍ୟାପ୍ସିକମ୍ ଚି଼ଲ୍ଲୀ ହେବ। ଖାଲି ଆଳୁ, ମାନେ ଆଳୁ ଚି଼ଲ୍ଲୀ ହେବ ଜାଣ। ଆଉ ବାଇଗଣ ପୋଡ଼ା ହେବ, ଭାତ, କୋଳଥ ଡାଲି। କୋଳଥ ଡାଲି କାହାକୁ ଭଲ ଲାଗେ କହିବେ। ମୁଁ ଆପଣଙ୍କ ସାଙ୍ଗେ ଗପିଲା ଭିତରେ ଆଡ଼େ ହେଇଗଲାଣି, ଆପଣଙ୍କ ସାଙ୍ଗେ ଗପୁଛି, ଆଡ଼େ ଆଳୁ ହେଇଗଲାଣି, କାଢ଼ିଦିଏ, କଥା ଅଛି। ଆଳୁ ବଢ଼ିଆ ଦେଖାଯାଉଛି ନା? କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ଛେଚା ପଡ଼ିଛି ଆଉ ସୋୟା ସସ୍, ଟିକେ ସେଜୱାନ୍ ସସ୍ ପଡ଼ିଛି। ଟିକେ ସିଝୁଥାଉ, ଆଉ ତା ଭିତରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ବାସନ ପଡ଼ିଛି, ସକାଳର ଗଇଠା ହେଇଥିଲା, କ୍ଷୀର ଗଇଠା, ଆଉ ପରିବା ବି ପଡ଼ିଛି। କୁକରରେ ଭାତ ହେଇଛି, ଡାଲି ଦେଖନ୍ତୁ। କିନ୍ତୁ ଆଉ ଲେଟ୍ ହେଇଗଲାଣି, ଆଉ ପୋଡ଼ି ପାରିବିନି। ଯେଉଁ ଖାଦ୍ୟ ରେଡ଼ି ହେଇଗଲା। ଖାଦ୍ୟ କେମିତି ହେଇଛି କହ ଆଗ।
ବହୁତ ବଢ଼ିଆ ହେଇଛି।
କୋଳଥ ଡାଲି ବହୁତ
ସେ ଯେଉଁ ଆଳୁ କ୍ୟାପ୍ସିକମ୍ କ'ଣ ହେଇଛି?
ହୁଁ।
ମସ୍ତ ହେଇଛି।
ହୁଁ।
ଆଳୁ କ୍ୟାପ୍ସିକମ୍ ବଢ଼ିଆ ହେଇଛି।
ତୋର?
ଫୁଲ୍ ଚାଇନିଜ୍।
ବଢ଼ିଆ ହେଇଛି। ଗେଲୁ?
ଗେଲି ଖାଇକି ଦେଖ।
ଗେଲି, ଏମିତି ବସ୍, ସିଧା ବସ୍।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଖାଇଛୁ ତୁ? ବ୍ଲଗ୍ଟି ଏତିକି ହିଁ ଥିଲା, ଖାଇବା ପାଖରେ ସରିଲା। ଆଉ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି।